ପାଠ ଯେତିକି ଦରକାର, ତା ସହିତ ଏଇଠି ବି ଆଦେହରେ ବହୁତ କିଛି ମନେକର କ୍ୟାରିୟର ଅପସନ୍ ଅଛି, ବହୁତ ବହୁତ କିଛି ଅଛି।
Hello, hi, good morning, welcome to my new vlog। ତ ଆଜି ହେଉଛି ଏକ୍ଜାମ୍ ଡେ, ମାନେ ମୁଁ ଏକ୍ଜାମ୍ ଦେବାକୁ ଯାଉଛି, ପୁରୀ ଯାଉଛି। ତ ରେଡ଼ି ହେଇଯାଇଛି ମର୍ଣ୍ଣିଂରୁ। ଏବେ ଆସିଛି, ଖରା ଆସିଲା, ତ ମୁଁ ମର୍ଣ୍ଣିଂରୁ ରେଡ଼ି ହେଇଛି। ଆସିବେ ରାକେଶ ଭାଇ ଆଉ ବଣ୍ଟି। ତ ଆମେ ଯିବୁ, ବଣ୍ଟିର ମୋର ରାକେଶର ଭାଇଙ୍କର ଯିବୁ ପୁରୀ। ପୁରୀରେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ସରୁ ସରୁ ଆମ ଦିନ 2ଟା ହେଇଯିବ। ତ 2ଟା ପରେ ଯଦି ହେବ ମନ୍ଦିର ଟିକେ ବ୍ଲଗ୍ ହେବ, ରୋଡ଼ ଟିକେ ନର୍ମାଲ୍ ଟିକେ ବ୍ଲଗ୍ ହେବ। ତାପରେ ଆସିବି, ଯାଇ ପହଞ୍ଚିବି ମେ ବି 2ଟା ସରିଲେ ଆସୁ ଆସୁ 4ଟା ହେଇଯିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଯିବା ପୁରୀ।
अब न मुझको याद जीता, मैं तो लम्हों में जीता चला जा रहा हूँ। मैं कहाँ पे जा रहा हूँ, कहाँ हूँ, इस यकीन से मैं यहाँ हूँ कि ज़माना ये भला है और जो राह में मिला है, थोड़ी दूर जो चला है वो भी आदमी भला था। पता था, जरा बस खफा था। वो भटका जरा ही मेरे गांव का ही वो रास्ता पुराना जिसे याद आना ज़रूरी था, लेकिन जो रोया मेरे बिन वो एक मेरा घर था, पुराना सा डर था, मगर अब ना मैं अपने घर का रहा। सफर का ही था मैं सफर का रहा। इधर का ही हूँ ना उधर का रहा, सफर का ही था मैं सफर का रहा। इधर का ही हूँ ना उधर का रहा, सफर का ही था मैं सफर का रहा। मैं रहा, ओ, मैं रहा, मैं रहा। मील पत्थरों से मेरी दोस्ती है, चाल मेरी क्या है राह जानती है, जाने रोजाना जमाना वही रोजाना। शहर शहर फुर्सतों को बेचता हूँ, खाली हाथ जाता खाली लौटता हूँ, ऐसे रोजाना रोजाना खुद से बेगाना। जब से गाँव से मैं शहर हुआ, इतना कड़वा हो गया कि जहर हुआ। मैं तो रोजाना न चाहता ये हो जाना मैंने, ये उम्र वक्त रास्ता गुजरता रहा। सफर का ही था मैं सफर का रहा। इधर का ही हूँ ना उधर का रहा, सफर का ही था मैं सफर का रहा। इधर का ही हूँ ना उधर का रहा, सफर का ही था मैं सफर का रहा। मैं रहा, ओ मैं रहा।
ଆଜି ହେଉଛି ଏକ୍ଜାମ୍ ଡେ। ଯାଇଥିଲି ସୂର୍ଯ୍ୟ ଉଦୟ ଟାଇମ୍ରେ, ଏବେ ଆସୁଛି ସୂର୍ଯ୍ୟ ଅସ୍ତ ଟାଇମ୍ରେ, ଦେଖିପାରୁଥିବେ। ତ କିଛି କଥା କହିବି ଏକ୍ଜାମ୍ ଦେବାକୁ ଯିବା ଟାଇମ୍ରେ ଗଲା ପୂର୍ବରୁ କିଛି କଥା, ଯେମିତିକି ରେଗୁଲାର ସମସ୍ତଙ୍କର ହେଇଥିବ ମେ ବି, ମୋତେ ଲାଗୁଛି। ସିରିୟସଲି ଏଇଟା ମୁଁ ଭାବୁଛି କହିବି ଆପଣଙ୍କୁ। ତ କଥା ଏଇଟା କି ଯେମିତି 365 ଦିନ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁ କି ନ ମାରୁ, କିନ୍ତୁ ଏକ୍ଜାମ୍ ଦିନ ଗଲା ପୂର୍ବରୁ ମୁଣ୍ଡିଆ ଟିକେ ମାରୁ, ଚନ୍ଦନ ଟିକେ ଲଗାଉ। ଆଉ ତାପରେ କି ଏକ୍ଜାମ୍ ଦିନ ଯେମିତି ରେଗୁଲାର କ୍ଲାସ୍ ଟାଇମ୍ରେ ଯାଉଥିବୁ 10 ମିନିଟ୍ 15 ମିନିଟ୍ ଲେଟ୍ରେ କ୍ଲାସ୍କୁ, କିନ୍ତୁ ଏକ୍ଜାମ୍ ଦିନ ଏକ୍ଜାମ୍ ଦେବାକୁ ଘଣ୍ଟାଏ ପୂର୍ବରୁ ଯାଇ ପହଞ୍ଚି ଯାଇଥିବୁ। ତ ଏଇଟା ହେଉଛି ସମସ୍ତଙ୍କର ରେଗୁଲାର କଥା, ନର୍ମାଲ୍ କଥା। ଆଉ ଏମିତି ବହୁତ କିଛି ଅଛି, ଏକ୍ଜାମ୍ ହଲ୍ ଭିତରେ ବହୁତ କଥା ଅଛି, ତ କେବେ ସେୟାର କରିବି। ଆଜି ତ ବହୁତ ଟାୟାର୍ଡ଼ ଲାଗୁଛି। ଆସିଲି, ଆସିଲା ବେଳକୁ ଦେଖିଲି କି ଭାଇ, ମାନେ ସରି, ଆଜି ଦେଖିଲି କି ଭାଉଜ କିଛି ଭିଡ଼ିଓ ସେୟାର କରିଛନ୍ତି, ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଉଛି କି ପୁଅର ଭିଡ଼ିଓ। ପୁଅ ଆଜି ଗାଧୋଉଥିଲା ଟପ୍ରେ, ତ ସେଇଟା ମୋତେ ଲାଗୁଛି ଆପଣଙ୍କ ସହିତ ଟିକେ ସେୟାର କରିବି।
ଇଭାନ, ଖୁସି ଖୁସି।
ତ I Hope ଆପଣ ଦେଖିସାରିଥିବେ ପୁଅ ଯେଉଁ ଗାଧୋଉଥିଲା ଟପ୍ ଭିତରେ, ବାର୍ଥଡେ ଟପ୍ ଭିତରେ। ତ ଇଭିନ୍ ତ ବହୁତ ଦୁଷ୍ଟ ହେଉଛି ଆଜିକାଲି, ଦେଖିପାରୁଥିବେ ସେ ଛୋଟ ଛୋଟ ପିଲା। ଆଗରୁ ମାନେ ଏମିତି ମୋ ଭଣଜା ଯେତେବେଳେ ହେଇଥିଲା, ସେତେବେଳେ ସେ ବହୁତ ପାଣି ଡରେ, ତ ପାଣିକି ଜମା ଯିବନି, ପାଣି ଯଦି ଗୋଡ଼ ନେବା ସେ ଯିବନି। କିନ୍ତୁ ଇଭୁନ୍ ବହୁତ ଇଏ ମାନେ ପ୍ରମ୍ପ୍ଟ ଅଛି, ଆଗକୁ କିଛି ନୂଆ କରିବାର ପ୍ଲାନ୍ ରଖିଛି ମୁଁ ତାକୁ ନେଇ, ବା ସ୍ୱପ୍ନ ବି ଦେଖିଛି ପୁଅକୁ ନେଇକି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାଉଜ ସେୟାର କରିଥିଲେ, ତ ଆପଣଙ୍କୁ ସେୟାର କରିଦେଲି, ତ ଆପଣ ଦେଖିଥିବେ, କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ। କିନ୍ତୁ ମୋର ବି ଇଚ୍ଛା ଅଛି କି ଭାଇ ବି କହୁଥିଲେ କି ସେ ଆଥଲେଟିକ୍ରେ ତାକୁ ଖେଳିବା। ମୁଁ ବି କହିଲି ହଁ ନା, ସେ ଠିକ୍ କଥା କହୁଛ, ଆଥଲେଟିକ୍ରେ ନାଁ ଲେଖିବା। କାରଣ ଆଜିକାଲି ତ ଜାଣିଥିବେ ପାଠ ଯେତିକି ଦରକାର, ତା ସହିତ ଏଇଠି ବି ଆଧିରେ ବହୁତ କିଛି ମାନଙ୍କର କ୍ୟାରିୟର ଅପସନ୍ ଅଛି, ବହୁତ ବହୁତ କିଛି ଅଛି। ତ ମୁଁ କହିଲି ଭାଇଙ୍କି ନା ଆମେ କରିବା, ମାନେ ନାଁ ଲେଖେଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତ ତା ସାଥିରେ ରହିଅଛେ ସମସ୍ତେ, ଦେଖିବା କ'ଣ ନାହିଁ କ'ଣ କରିବା। ତ ଏବେ ଯାଉଛି ଯିବି, ଟାୟାର୍ଡ଼ ଅଛି ବହୁତ, ଟିକେ ରେଷ୍ଟ ନେବି। ତା ପୂର୍ବରୁ ବୋଉ ବି କଫି ନୁହଁ ତ ଚାହା ଦେଇଥିଲେ, ଟିକେ ପିଇଦେବା। ପିଇ ସାରିଲା ପରେ ଯିବି ଦୋକାନ ବି ଯାଇପାରେ କି ନ ଯାଇପାରେ ଜାଣିନି, ଏଡ଼ିଟିଂ କରିବି ଭିଡ଼ିଓ ଏଇଠି। ତାପରେ ମର୍ଣ୍ଣିଂରେ ଯିବି ଭୁବନେଶ୍ୱର, କାରଣ ଭୁବନେଶ୍ୱର ନୁହଁ ତ ନିମାପଡ଼ା ଯିବି। ତାପରେ ନିମାପଡ଼ାରେ ଦାଦା, ଝିଅ, ମୁଁ ଯିବୁ ଆମେ। ଝିଅର ଆଖି ଅପରେସନ୍ ହେବାର ଅଛି, ତ ଯିବୁ। ଗଲା ପରେ ଦେଖିବା ସେଠି ବ୍ଲଗ୍ କିଛି ନର୍ମାଲ୍ ବନେଇବା। ସେ କାନ୍ଦୁଥିଲା, କହୁଥିଲା କି ଭାଇ ତୁ ଆସିବୁ କି ନାହିଁ? ମୁଁ ନା, ମୁଁ ନିଶ୍ଚିନ୍ତ ଯିବି। ତ ଯାଉଛି। ଆଜି ବ୍ଲଗ୍ରେ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care.